ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ହୀରାପୁରଗଡ଼ କଣ୍ଟୁଣିଆଠାରେ ଥିବା ସୁଦର୍ଶନଙ୍କ ଦାରୁପୀଠରେ ପ୍ରତିବର୍ଷ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ବହୁ ଆଡ଼ମ୍ବର ସହ ପାଳନ କରାଯାଏ। ହେଲେ ଚଳିତ ବର୍ଷ ମହାମାରୀ କରୋନା ପାଇଁ ସୁପ୍ରିମକୋର୍ଟ ଶ୍ରୀଗୁଣ୍ଡିଚା ଯାତ୍ରାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଗୋଟେ ବର୍ଷ ଯଦି ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ନ ହୁଏ, ତାହେଲେ 12 ବର୍ଷ ଯାଏଁ ମହାପ୍ରଭୁ ବାହାରକୁ ଆସିବେନି ବୋଲି ଉଲ୍ଲେଖ ଅଛି। ତେଣୁ ଏହାକୁ ପୁନଃ ବିଚାର କରାଯାଇ କେବଳ ପୁରୀରେ ଶ୍ରୀଗୁଣ୍ଡିଚା ଯାତ୍ରା ହେବାକୁ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ ଏବଂ ରଥଯାତ୍ରା ପାଇଁ ଅନେକ ନିୟମାବଳୀ ମଧ୍ୟ ରଖିଥିଲେ। ସୁପ୍ରିମକୋର୍ଟଙ୍କ ସବୁ ନିୟମାବଳୀକୁ ସମ୍ମାନ ଜଣାଇ ସୁଦର୍ଶନଙ୍କ ଦାରୁପୀଠ ମନ୍ଦିର ମଣ୍ଡପରେ ବିନା ରଥରେ ମନ୍ଦିର କର୍ମକର୍ତ୍ତାଙ୍କ ଦ୍ୱାରା ଶ୍ରୀଗୁଣ୍ଡିଚା ଯାତ୍ରା ସମସ୍ତ ନୀତିକାନ୍ତିରେ ଶାନ୍ତି ଶୃଙ୍ଖଳାର ସହ ପାଳନ କରାଗଲା।
ଙ୍କର ପୂଜକ। ଆଜି ପୁରୀର ରଥ ଅନୁସାରେ ଆମେ ଫଲୋ କରି ପୁରୀ ମନ୍ଦିରର ନୀତି ଅନୁସାରେ ଆମ ମନ୍ଦିରର ସେଇ ଅନୁସାରେ ନୀତି ହେଇଛି। ସକାଳ 5:30ରେ ମଙ୍ଗଳ ଆଳତୀ, 5:45ରେ ମଇଲମ, ତାପରେ ଆସି 6ଟାରେ ହୋମ, ତାପରେ ନୀତିକାନ୍ତି ସାରି ଛେରା ପହଁରା କରି 9ଟା ସୁଦ୍ଧା ନୀତି କରି ଖିଚୁଡ଼ି ଧୂପ କରି ଆସି ଠାକୁରଙ୍କର ପହଣ୍ଡି କରିଛୁ। ରାଜା ଆସି ଛେରା ପହଁରା କରି କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି। ଆମର ପୁରୀ ମନ୍ଦିରର ଯେଉଁଭଳିଆ ନୀତି ହେଉଛି, ଆମେ ତାକୁ ଫଲୋ କରି ସେଇ ଅନୁସାରେ କିଛିଟା କାର୍ଯ୍ୟ କରି ସମ୍ପୂର୍ଣ୍ଣ କରିଛୁ।
ଖୋର୍ଦ୍ଧାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।